ଜମି ମାଫିଆମାନେ ସରକାରୀ ଜମି ପ୍ଲଟିଂ କରି ବିକ୍ରି କରୁଛନ୍ତି। ଏହାକୁ ଛାଡ଼ି ଜଟଣୀ ତହସିଲଦାର ସାଧାରଣ ଲୋକ ଓ ସାମ୍ବାଦିକଙ୍କ ପଛରେ ପଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ତହସିଲଦାର ତପନ ମହାପାତ୍ର ସ୍ଥାନୀୟ ସାମ୍ବାଦିକ ଭବନ ପାଚେରୀକୁ ଜବରଦଖଲ ଦର୍ଶାଇ ଭାଙ୍ଗି ଦେଇଛନ୍ତି। ଯାହାରି ଫଳରେ ତହସିଲଦାର ଭାକୁର ଛାଡ଼ି କେରାଣ୍ଡି ଧରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜଟଣୀ ପୌର ପରିଷଦ ୱାର୍ଡ ନମ୍ବର 12ରେ 2005 ମସିହାରେ ବିଧାୟକ ପାଣ୍ଠିରୁ ସାମ୍ବାଦିକ ଭବନ ଓ ଏଠାରେ ଏକ ପାଠାଗାର ନିର୍ମାଣ କରାଯାଇଥିଲା। କିଛିଦିନ କାର୍ଯ୍ୟକ୍ଷମ ହେବା ପରେ ସାମ୍ବାଦିକ ଭବନ ଓ ପାଠାଗାର ପରିତ୍ୟକ୍ତ ହୋଇ ପଡ଼ିରହିଛି। ଏହାର ସୁଯୋଗ ନେଇ କିଛି ମଦ୍ୟପ ଏଠାରେ ଆଡ୍ଡାସ୍ଥଳୀ କରିଛନ୍ତି। ସାମ୍ବାଦିକମାନେ ଏହାକୁ ବିରୋଧ କଲେ ଆକ୍ରୋଶର ଶିକାର ହେଉଛନ୍ତି। ଏହି ସମ୍ମୁଖରେ ରହିଥିବା ଏକ ପରିତ୍ୟକ୍ତ କୂଅରେ ବିଗତ ଦିନରେ ଜଣେ ମହିଳା ପଡ଼ି ପ୍ରାଣ ହରାଇଥିବା ନଜିର ରହିଛି। ତେଣୁ ସାମ୍ବାଦିକମାନେ କୂଅର ଚାରିପଟେ ପାଚେରୀ ନିର୍ମାଣ କରିଥିଲେ। ତ ପ୍ଲଟ ବ୍ୟବସାୟୀ ଏହାକୁ ଅବରୋଧ ଦର୍ଶାଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ରାଜସ୍ୱ ନିରୀକ୍ଷକଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ତଦନ୍ତରେ ବିପୁଳ ମଦ ବୋତଲ ସହ ପ୍ଲାଷ୍ଟିକ ଗ୍ଲାସ ପଡ଼ିଥିବା ନେଇ ଫଟୋ ଉତ୍ତୋଳନ କରି ତହସିଲଦାରଙ୍କୁ ଅବଗତ କରାଯାଇଥିଲା। ଠିକ୍ ଏହା ପରଦିନ ତହସିଲଦାର ପାଚେରୀକୁ ବେଆଇନ ଦର୍ଶାଇ କାମ ବନ୍ଦ କରିବାକୁ କହିଥିଲେ। କାମ ବନ୍ଦ ପରେ ଅଧଘଣ୍ଟା ଭିତରେ ଏହାକୁ ଭାଙ୍ଗି ଦେଇଥିଲେ। କେଉଁ ଉଦ୍ଦେଶ୍ୟରେ ପାଚେରୀକୁ ଭଙ୍ଗାଗଲା ତାହା ଜଟଣୀବାସୀ ଓ ସାମ୍ବାଦିକଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।